ଜଣକ ନାଁ କହିଛନ୍ତି ଲୋ।
କହନା।
ଜଣକ ନାଁ ଶ୍ରୀମତୀ ପାଳ କହିଲେ ଲୋ, ତା ଜୁଆଇଁ ନାଁ କହିଲେ ଲୋ, ତା ଶ୍ୱଶୁର ତା ଜୁଆଇଁ ରାଜୁ ନାଁ କହିଲେ ଲୋ, ବାଣୁଆ ପୁଅ ମାଇଲା କହିଲେ ଲୋ, ବାଣୁଆ ମାଇଲା କହିଲେ ଲୋ।
ନାଁ କହିଦେଇ ନାଇଁ।
କହିଲେ ମୁଁ ଆଉ କହିପାରୁନଥାନ୍ତି ହେଇଠୁ।
ତା ଝିଅ ମାଇଲା, ତା ପୁଅ?
ତା ପୁଅ ନାହିଁ, ତା ପୁଅ ନାଁ କହିନାହାନ୍ତି। କହିଲେ ମୁଁ କେତେ ଲୋକ ଅଛନ୍ତି, କାହାକୁ ଚିହ୍ନିବି? ମୋର ତ ଏଇଠି ତତଲା ତେଲ ପକେଇଦେଲା, ଛଟପଟିଆ ହେଲେ।
ଓଡଗାଁ ବ୍ଲକ ଶରଣକୁଳ ଥାନା ଅନ୍ତର୍ଗତ ଚେଢ଼ିଆପଲ୍ଲୀ ଗ୍ରାମରେ ଘଟିଯାଇଛି ଏକ ବିଭତ୍ସ ହତ୍ୟାକାଣ୍ଡ। ପରକ୍ରିୟା ପ୍ରୀତି ଯୋଗୁଁ ବଳି ପଡ଼ିଲା ଜୀବନ। ବ୍ୟକ୍ତି ଜଣକୁ ରାତ୍ରି ଅଧରେ ଘରକୁ ଡାକି ପୂର୍ବ ଯୋଜନା ମୁତାବକ ଗରମ ତେଲ ଢାଳି କରିଥିଲେ ହତ୍ୟା। ଏହି ଘଟଣାରେ ଶରଣକୁଳ ପୋଲିସ କେସ୍ ନମ୍ବର 43 ରୁଜୁ କରି ଘଟଣାରେ ସମ୍ପୃକ୍ତ ମହିଳା ଓ ତାଙ୍କର ଜ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ଚଢ଼ାୟାପଲ୍ଲୀ ଗ୍ରାମର ମଣିଆ ପ୍ରଧାନ ସେହି ଗ୍ରାମର ବିଧବା ମହିଳା ଶ୍ରୀମତୀ ପାଳଙ୍କ ଘରକୁ ସବୁବେଳେ କରୁଥିଲେ ଯିବା ଆସିବା। ଶ୍ରୀମତୀ ପାଳ ଝିଅର ବିବାହ କରିଦେଇ ସାରିବା ପରେ ଶ୍ରୀମତୀ ପାଳ ଓ ମଣିଆ ପ୍ରଧାନଙ୍କ ସମ୍ପର୍କକୁ ନେଇ ଗାଁରେ ହୋଇଥିଲା ଖୁବ୍ ଚର୍ଚ୍ଚା। ଏହି ଘଟଣା ପରେ ଶ୍ରୀମତୀ ପାଳ ସମ୍ପର୍କ ଛିନ୍ନ କରିବାକୁ ଚାହିଁଥିଲେ ମଧ୍ୟ ମଣିଆ ଜେନା ପୂର୍ବ ଭଳି ସମ୍ପର୍କ ରଖିବାକୁ ଚାହୁଁଥିଲେ। ବାରମ୍ବାର ମନା କରିବା ପରେ ମଣିଆ ପ୍ରଧାନ ଶ୍ରୀମତୀ ପାଳଙ୍କ କଥା ନ ମାନିବାରୁ ଶ୍ରୀମତୀ ପାଳ ନିଜ ଜ୍ୱାଇଁଙ୍କ ସହିତ ମିଶି ପାନେ ଦେବା ପାଇଁ କରିଥିଲେ ଚକ୍ରାନ୍ତ। ଯୋଜନା ମୁତାବକ 6 ତାରିଖ ଦିନ ଫୋନ୍ କରି ମଣିଆକୁ ଡାକିଥିଲେ ଶ୍ରୀମତୀ ପାଳ। ମଣିଆ କିଛି ନ ବୁଝିପାରି ସିଧାସଳଖ ଯାଇ ଶ୍ରୀମତୀ ପାଳଙ୍କ ଖଟ ଉପରେ ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଶ୍ରୀମତୀ ପୂର୍ବରୁ ଗରମ କରି ରଖିଥିବା ତେଲ ମାଣିଆ ଉପରେ ଢାଳି ଦେଇଥିଲେ। ଫଳରେ ମଣିଆର ପେଟ, ଗୁପ୍ତାଙ୍ଗ, ଛାତି, ହାତ ଆଦି ସିଝି ଯାଇଥିଲା। ଏତିକିରେ ବି ରାଗ ଶ୍ରୀମତୀ ପାଳଙ୍କର ଶାନ୍ତ ହୋଇନଥିଲା। ନିଜ ଜ୍ୱାଇଁ ସହିତ ମିଶି ଏକ ଭିତିରିଆ ଘରକୁ ମାଣିଆକୁ ନେଇ ରାଗ ଶାନ୍ତ କରିବା ଯାଏ ନିର୍ଧୁମ ଛେଚିଥିଲେ। ମାଣିଆ ଲହୁଲୁହାଣ ହୋଇ ଚିତ୍କାର କରି ବାହାରକୁ ବାହାରିବା ପରେ ପ୍ରଥମେ ଶରଣକୁଳ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ନୟାଗଡ଼ରୁ ଯାଇ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ସେ ମୃତ୍ୟୁବରଣ କରିଛି। ତେବେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ଚାଲିଥିବା ସୂଚନା ଦେଇଛନ୍ତି ଶରଣକୁଳ ଥାନା ଅଧିକାରୀ ଜୟଦୀପ ମହାନ୍ତି। ଶରଣକୁଳରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।